ଅଧିକ ସୂଚନା ପାଇଁ ପାରାଦୀପରୁ ଆମ ସହଯୋଗୀ ରମାକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ରମାକାନ୍ତ, ଆଜି ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ, ତେବେ ଏହାର ପ୍ରଭାବ ଯାହା ରହୁଛି 23ରୁ 25 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷିବ। ଏଥିପାଇଁ ଯେହେତୁ ପାରାଦୀପ ବନ୍ଦର ନଗରୀ ଏବଂ ଉପକୂଳ ଅଞ୍ଚଳ, ସେଠାରେ ଅଧିକ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି। ଅନ୍ୟପଟେ ଯଦି ଦେଖିବା, ଯାହା କୁହାଯାଉଛି କି ମତ୍ସ୍ୟଜୀବୀମାନେ ଯେଉଁମାନେ ସମୁଦ୍ର ଭିତରକୁ ଯାଇଛନ୍ତି ସେମାନଙ୍କୁ ଫେରି ଆସିବା ପାଇଁ ମଧ୍ୟ କୁହାଯାଇଛି।
ନିଶ୍ଚିତ ଭାବରେ ଦୁର୍ଗା, କହିବା ପାଇଁ ଚାହିଁବି, ଯେହେତୁ ପାରାଦୀପ
ବନ୍ଦର ଗୋଟେ ଅଛି ଏବଂ ତା ଛଡା ପାରାଦୀପରେ ମାଛ ଧରା ବନ୍ଦର ମଧ୍ୟ ବଡ ଅଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବହୁ ସଂଖ୍ୟକ, ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ମତ୍ସ୍ୟଜୀବୀ ମାନେ ସମୁଦ୍ର ଭିତରକୁ ଯାଇଛନ୍ତି ମାଛ ମାରିବା ପାଇଁ। କିନ୍ତୁ ଗତକାଲି ଯେହେତୁ ଏସଆରସିଙ୍କ ତରଫରୁ ୱାର୍ଣ୍ଣିଂ ମେସେଜ ମିଳିଛି ସେମାନଙ୍କୁ, ମତ୍ସ୍ୟଜୀବୀ ସଂଘକୁ ମିଳିଛି ଏବଂ ସେମାନେ ପ୍ରସ୍ତୁତ ଅଛନ୍ତି ଏବଂ ଫିସରୀ ଡିପାର୍ଟମେଣ୍ଟକୁ ମଧ୍ୟ ମିଳିଛି ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀ ମାନଙ୍କ ପାଖରେ ମଧ୍ୟ ପହଞ୍ଚିଛି। ତେଣୁ ଯେହେତୁ ଗତକାଲି ରବିବାର ମଧ୍ୟ ଥିଲା, ତେଣୁ ଏକ ରକମ ଆଜି ହିଁ ସବୁ ପ୍ରସ୍ତୁତି ପ୍ରଶାସନ କରିବ। ଏବଂ ଆଜି ଯାହା ଆମେ ଖବର ନେଇଥିଲୁ, ମାଇକିଂ କରାଯିବ ବିଭିନ୍ନ ବସ୍ତି ଅଞ୍ଚଳ ହଉ, ମତ୍ସ୍ୟଜୀବୀ ମାନେ ଯୋଉ ଅଞ୍ଚଳ ଅଛନ୍ତି, ଷଣ୍ଢକୁଦ ହଉ, ନେହେରୁ ବଙ୍ଗଳା ହଉ, ଲହପଡା ହଉ, ନୂଆ ବଜାର ହଉ, ଏସବୁ ଅଞ୍ଚଳରେ ମାଇକିଂ କରାଯିବାର ପ୍ରସ୍ତାବ ରହିଛି ଫିସରୀ ଡିପାର୍ଟମେଣ୍ଟ ତରଫରୁ। ଏବଂ ଯୋଉ ଫିସରୀ କମ୍ୟୁନିଟି ଅଛନ୍ତି ତାଙ୍କ ଲିଡର ମାନଙ୍କ ମଧ୍ୟ ସହିତ ମଧ୍ୟ ଯାହା କଥା ହଉଥିଲୁ, ସେମାନେ ମଧ୍ୟ ସେମାନଙ୍କ ମତ୍ସ୍ୟଜୀବୀ ବା ତାଙ୍କ ଡଙ୍ଗା ଓନର ମାନଙ୍କୁ ମଧ୍ୟ ଇନଫର୍ମେସନ ଦେଇ ସାରିଛନ୍ତି ଅଲରେଡି ଯେ ସେମାନେ ଆଜି ସୁଦ୍ଧା ଯେମିତି ଫେରି ଆସିବେ ଯୋଉମାନେ ସମୁଦ୍ରରେ ଅଛନ୍ତି। ଏବଂ ଯୋଉ ଯେହେତୁ ଅଛି 21 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀ ମାନେ ସମୁଦ୍ର ଭିତରକୁ ଯିବେନି ଏବଂ ଯୋଉମାନେ ଅଛନ୍ତି ସମୁଦ୍ରରେ ସେମାନେ ଫେରି ଆସିବେ। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ କଡାକଡି ଭାବେ ଏହାକୁ ମତ୍ସ୍ୟଜୀବୀ ମାନେ ପାଳନ କରିବେ, ଫଳରେ କୌଣସି ଦୁର୍ଘଟଣାକୁ ଏଡେଇ ଯାଇପାରିବ। ଅନ୍ୟପକ୍ଷରେ ଯଦି ଦେଖିବା ପାଇଁ କହିବି ଯେ ଯଦି ପ୍ରବଳ ବର୍ଷାର ଯେହେତୁ ୱାର୍ଣ୍ଣିଂ ଅଛି, ପାରାଦୀପର ବିଭିନ୍ନ ତଳିଆ ଅଞ୍ଚଳ, ବସ୍ତି ଅଞ୍ଚଳ କୁହନ୍ତୁ, ଏରସମା କୁଜଙ୍ଗ ବ୍ଲକର ତଳିଆ ଅଞ୍ଚଳ କୁହନ୍ତୁ, ଏସବୁ ଅଞ୍ଚଳରେ ନିଶ୍ଚିତ ଭାବରେ ଯଦି ଅଧିକ ବର୍ଷା ହୁଏ, ଯାହା ପୂର୍ବାନୁମାନ କରାଯାଉଛି, ତାହେଲେ ନିଶ୍ଚିତ ଭାବରେ ଚିନ୍ତାଜନକ ପରିସ୍ଥିତି ଉପୁଜିବ। ତେଣୁ ସେଥିନେଇ ଆଶା କରାଯାଉଛି ଯେ ଆଜି ଯେହେତୁ ପ୍ରଶାସନିକ ଅଧିକାରୀ ମାନେ ମ୍ୟୁନିସିପାଲିଟି ସ୍ତରରେ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ସେମାନେ ଆଜି ଜରୁରୀକାଳୀନ ବୈଠକ କରିବାର ଅଛି। ତେଣୁ ନିଶ୍ଚିତ ଭାବରେ ଏସବୁ ପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଏବଂ ଯେମିତି କହୁଥିଲି, ଯେହେତୁ ବାତ୍ୟା ପ୍ରବଣ ଅଞ୍ଚଳ ଏଟା, ସ୍ୱାଭାବିକ ଭାବେ ବିଭିନ୍ନ ସମୟରେ ସବୁ ଯୋଉ ସାଇକ୍ଲୋନ ସେଡ୍ ବା ମଲ୍ଟିପର୍ପଜ ସେଡ୍ ଗୁଡିକ ମଧ୍ୟ ଅଛି, ସେଗୁଡିକ ମଧ୍ୟ ଆଜିଠାରୁ ଆକ୍ଟିଭେଟ କରାଯିବ ବୋଲି ଆଶା କରାଯାଉଛି। ଏବଂ ଅନ୍ୟ
ମଧ୍ୟ ଆଜିଠାରୁ ଆକ୍ଟିଭେଟ୍ କରାଯିବ ବୋଲି ଆଶା କରାଯାଉଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ଆଜି ପାରାଦୀପର ପାଗ କଥା ଯଦି କହିବି, ଯଦିଓ ବେଶୀ ଚିନ୍ତାଜନକ ହେଇନି, ଏକ ରକମ ସ୍ୱାଭାବିକ ଅଛି କହିଲେ ଚଳେ। ମୁଁ ବର୍ତ୍ତମାନ ଅଛି ସମୁଦ୍ର କୂଳରେ, ଆପଣ ବି ଦେଖିପାରୁଥିବେ ସମୁଦ୍ର ଲହଡ଼ି ମଧ୍ୟ ଏତେଟା ଅଶାନ୍ତ ମଧ୍ୟ ହେଇନାହିଁ ଏବଂ ପାଗ ଏକ ରକମ ସ୍ୱାଭାବିକ ବର୍ତ୍ତମାନ ଅଛି। ହୁଏତ ହେଇପାରେ ଯେ ଯେମିତି କୌଣସି ବିପଦ ପୂର୍ବର ନିରବତା ବୋଲି କୁହାଯାଇପାରେ, କିନ୍ତୁ ଅନ୍ୟପକ୍ଷରେ ଯଦି କହିବା
ରମାକାନ୍ତ, ପ୍ରଶାସନ ମଧ୍ୟ ସତର୍କତା ଅବଲମ୍ବନ କରିଛି, ଆଜିଠାରୁ ସେମାନେ ତାଙ୍କର କାର୍ଯ୍ୟକୁ ବଜାୟ ରଖିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।